ନମସ୍କାର ଫ୍ରେଣ୍ଡ, ଆପଣମାନଙ୍କୁ ପୁଣି ଏକ ଭିଡ଼ିଓକୁ ସ୍ୱାଗତ। ଜୀବନ ସାରା ସୁସ୍ଥ ରହିବାର ନିୟମ। ପିଆଜକୁ ପେଶି ରସ ବାହାର କରି ଝିଟିପିଟି ଆସୁଥିବା ସ୍ଥାନରେ ଛିଞ୍ଚି ଦିଅନ୍ତୁ। ସେହି ଜାଗାକୁ ଆଉ ଝିଟିପିଟି ଆସିନଥାଏ। ସବୁଦିନ ଶରୀରରେ ତେଲ ମାଲିସ କରି ଗାଧୋଇବା ଉଚିତ। ଏହାଦ୍ୱାରା ଶରୀର ଚିକ୍କଣ ଦେଖାଯାଏ ଏବଂ ଶରୀର ସତେଜ ଦେଖାଯାଇଥାଏ। ଆଖିରେ କେବେ ବି ଅରଖ କ୍ଷୀରକୁ ପକାନ୍ତୁ ନାହିଁ। ଏହା କଲେ ଆଖିର ଆଲୋକ ସବୁଦିନ ପାଇଁ ଚାଲିଯାଇଥାଏ। ପୋଡ଼ି ଯାଇଥିବା କ୍ଷତରେ ଘିକୁଆଁରୀର ରସ ଲଗାଇଲେ ଏହା ଆରାମ ନେଇଥାଏ। ପିଲାମାନେ ରାତିରେ ଡରୁଥିଲେ କିମ୍ବା ଚମକୁଥିଲେ ଶୋଇବା ବିଛଣା ତଳେ ଲୁହା କଣ୍ଟା ପକାଇ ରଖନ୍ତୁ। ଏହାଦ୍ୱାରା ଶିଶୁ ଚମକି ନଥାଏ। ଫଳ କେବେ ବି ଖାଲି ପେଟରେ ଖାଆନ୍ତୁ ନାହିଁ ଏବଂ ସନ୍ଧ୍ୟା ସମୟରେ ମଧ୍ୟ ଫଳ ଖାଇବା ଉଚିତ ନୁହେଁ। ତମ୍ବା ପାତ୍ରରେ କିମ୍ବା ତମ୍ବା ଡାଳରେ 5ରୁ 6 ଘଣ୍ଟା ପାଣି ରଖି ପିଇବା କଥା। ଏହା ଶରୀରର ମୋଟାପାକୁ ଦୂର କରିଥାଏ। ମାସିକ ଧର୍ମ ସମୟରେ ଅଧିକ ଯନ୍ତ୍ରଣା ହେଉଥିଲେ ପାପୁଲିରେ 3 ଟୋପା ତେଲ ନେଇ ପାପୁଲିକୁ ପାପୁଲି ଘଷି ପେଟ ଉପରେ ହାତ ରଖିଲେ ଯନ୍ତ୍ରଣା ଦୂର ହୋଇଥାଏ। ସବୁବେଳେ ଶାରୀରିକ ସମ୍ବନ୍ଧ ରଖୁଥିବା ଲୋକମାନଙ୍କର ସ୍କିନ୍ ଢିଲା ବା ବୁଢ଼ା ପରି ନଜର ଆସିଥାଏ। ଆପଣମାନଙ୍କୁ ଏଇ ଭିଡ଼ିଓଟି କିପରି ଲାଗିଲା, ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ରହିଲି, ଜୟ।